ଯାଇ ଚାଲିଗଲା ଜଣେ ଗ୍ରିନ୍ ସୋଲଜରଙ୍କ ଜୀବନ। ଦନ୍ତାହାତୀକୁ ଚାଲିଯିବାକୁ କହୁଥିଲେ, ହେଲେ ନିଜେ ଚାଲିଗଲେ ସବୁଦିନ ପାଇଁ। ଏହିପରି ଏକ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅଧୀନ ବଉଁସୁଳି ଗାଁରେ। ତେବେ ସୂଚନା ମୁତାବକ, ଗତକାଲି ରାତିରେ ଦନ୍ତାହାତୀ ଘଉଡ଼ାଇବା ସମୟରେ ଫରେଷ୍ଟ ଗାର୍ଡଙ୍କୁ ହାତୀ ଆକ୍ରମଣ କରିଥିଲା। ହାତୀ ଆକ୍ରମଣ ପରେ ଫରେଷ୍ଟ ଗାର୍ଡଙ୍କୁ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବାରିପଦା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଫରେଷ୍ଟ ଗାର୍ଡ ହେଉଛନ୍ତି ଚନ୍ଦ୍ରକାନ୍ତ ରାଉତ। ତାଙ୍କର ଘର ଉଦଳା ଅଞ୍ଚଳର ବୋଲି ଜଣାପଡ଼ିଛି। ରାସଗୋବିନ୍ଦପୁର ରେଞ୍ଜ ଅମରଦା ଫରେଷ୍ଟ ବିଟ୍ ଦାୟିତ୍ୱରେ ଥିଲେ ଚନ୍ଦ୍ରକାନ୍ତ ରାଉତ। ତେବେ ଗତ କିଛି ଦିନ ହେଲାଣି ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ କିଛି ହାତୀ ଗାଁ ଜଙ୍ଗଲରେ ରହୁଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ମୃତ ଫରେଷ୍ଟ ଗାର୍ଡଙ୍କ ଖବର ପାଇ ବନ ବିଭାଗ କର୍ମଚାରୀମାନଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ନ୍ୟୁଜ୍ SN Odia.